କଣ ମୋ ବାପା କଥା? ଆଗକୁ ଯିବା, ଆଗକୁ ଯିବା, ଡେଇଁ ପଡ଼ିବା, କିଛି କଥା ନାହିଁ। ଏଇଠି ଆଜ୍ଞା ବହୁତ କଥା ଅଛି, ଛାଡ଼ିଦିଅ। ହଁ, ନାଇଁ ନାଇଁ, ପ୍ରସଙ୍ଗରେ ବହୁତ କଥା ଅଛି, ଆଗକୁ ଚାଲ। ହଁ, ମୋ ଭାଇ ଟିକେ ବ୍ୟସ୍ତ ହେଇଗଲେ ନା, ମୁଁ କହୁଛି ମୁଁ କରିବି ମାଘ କାବ୍ୟ, ଟିକେ ଧୈର୍ଯ୍ୟ ଧରିଲେନି। ହଁ, ଆଉ ଯଦି ମତେ କହିଥାନ୍ତେ ପ୍ରଥମ ଦିନ ମୁଁ ମାଘ କାବ୍ୟ କରିଥାନ୍ତି। ର ତେଣୁ ଆଜ୍ଞା, ତାହେଲେ ମୋ ବାପା ଗଲା ତ୍ରେତୟାରେ ରାବଣ କୁମ୍ଭକର୍ଣ୍ଣକୁ ଆପଣ ମାରିଛନ୍ତି, ବର୍ତ୍ତମାନ ଦ୍ୱାପର ଯୁଗ। ଆଚ୍ଛା ବାପା, କଳିକି ସେମାନେ ଯାଇନାହାନ୍ତି?
ନାଇଁ।
ଏ ଯୋଉ ଦୁଇ ଜଣ ଯାକ ସତ୍ୟରେ ଆସିଲେ, ତ୍ରେତୟାରେ ଆସିଲେ, ଦ୍ୱାପରରେ କଣ ତ କରିଛନ୍ତି? ଇଏ ହେଉଛନ୍ତି ଆଜ୍ଞା ଶିଶୁପାଳ ଶାଲ, ଦୁଇ ଜଣ ରାଜସୂୟ ଯଜ୍ଞ ଯାକେ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଚାରି ଜନ୍ମ କଳିଯୁଗ, କାହିଁ କଳିଯୁଗ ପର୍ଯ୍ୟନ୍ତ ଗଲେନି? ବହୁତ କଥା କହିବା ତ, ଚାଲୁ ଚାଲୁ କହିଲେ ଆହୁରି ଆଗକୁ ରାଜସୂୟ ଯଜ୍ଞ ବି ଆହୁରି ଏଠି ବହୁ ବାଟ ଅଛି। ଚାଲୁ ଚାଲୁ। ହଁ, ତାହେଲେ ସମସ୍ତେ ଗୋଟାଏ ପ୍ରକାର କଥା କହୁଛନ୍ତି। ତାହେଲେ ଇଏ ଦୁଇ ଜଣ ବାପା କାହିଁକି କଳିଯୁଗ ପର୍ଯ୍ୟନ୍ତ ଗଲେ?
କାହିଁକି?
କାହିଁକି ବାପା ଗଲେନି?
କାହିଁକି ଗଲେନି?
ପାଇକ ବନ୍ଧୁ ତ ବସିଛନ୍ତି, ଜାଣିଥିବେ ବାପା, ଆପଣମାନେ ମଧ୍ୟ ଜ୍ଞାନୀ ବିଦ୍ୱାନ ସଜ୍ଜନ, ସବୁ କଥା ଆଜ୍ଞା ଜାଣିଛନ୍ତି। ଖାଲି ଟିକେ ଟିକେ ମନେ ପକେଇ ଦେବା କଥା, ବେଶୀ କଥା ନାହିଁ ବାପା। ଏ ତିନି ଜଣ ହେଲା, ଏ ତିନି ଜନ୍ମ ପର୍ଯ୍ୟନ୍ତ ଗଲେ। ଚତୁର୍ଥ ଜନ୍ମ କଣ ପାଇଁ ତାଙ୍କର ହେଲା ନାହିଁ? କାହିଁକି ବାପା ହେଲା ନାହିଁ? ମୂଳରୁ ସଫା କରିକି ଭାରତ ଯିବ ଅଳିଆ ନା। ଇଏ ହେଲା ଆଜ୍ଞା ବ୍ରହ୍ମାଙ୍କର ପାଞ୍ଚ ପୁଅ।
ବାବା।
ଭାଗବତ କଥା ବାପା, ଇଆଡ଼ୁ ସିଆଡ଼ୁ କଥା ନୁହଁ।
ନାଇଁ।
ଚାରି ଜନ୍ମ ପର୍ଯ୍ୟନ୍ତ କାହିଁକି ଗଲେ ନାହିଁ?
କାହିଁକି?
ଗଲେ ଇଏ ପାଞ୍ଚ ପୁଅ ସନତ, ସନକ, ସନନ୍ଦ, ଚତୁସନ, ସନତ କୁମାର।
ବାବା। ଆରେ ଆରେ ଆରେ।
ଭୁଲ କହୁଛି ବାପା? ପୁରାଣ କଥା। ପାଞ୍ଚ ପୁଅ ଯେତେ ବଡ ହେଲେ ଲଗ୍ନ ଅବସ୍ଥାରେ ଥାନ୍ତି,
ବାବା।
ଆତ୍ମଜ୍ଞାନରେ ବିଭୋର। ମୋ ବାପା, ବୈକୁଣ୍ଠପୁର ଯୟ ବିଜୟ ନାରାୟଣଙ୍କୁ ଦେଖା କରିବା ପାଇଁ ବ୍ରହ୍ମା ଛାଡ଼ିଥିଲେ ପାଞ୍ଚ କୁମାର।
ବାବା। ଆରେ ଆରେ ଆରେ।
ଇଏ ଯୟ ବିଜୟ ଦେଖି ଏମାନଙ୍କର ଉଲଗ୍ନ ଅବସ୍ଥା ଅଟ୍ଟହାସ୍ୟ ବାପା କରିଛନ୍ତି। ତେଣୁ ଅଟ୍ଟହାସ୍ୟ କରିବା ଇଏ ପାଞ୍ଚ କୁମରଙ୍କୁ ବ୍ରହ୍ମାଙ୍କର ଆଜ୍ଞା କୁମର ଅଭିଶାପ ଦେଲେ, ତମେ ସାଧାରଣତଃ ଇଏ ମର୍ତ୍ତ୍ୟରେ ଜନ୍ମ ହବ, ଇଏ ରାକ୍ଷସ ବଂଶରେ ବା ରାକ୍ଷସ ଯୋନିରେ। ସେଇ ସମୟରେ ଆଜ୍ଞା ବୈକୁଣ୍ଠାଧିପତି ନାରାୟଣ ଉପବିଷ୍ଟ। ଇଏ ଦୁଇ ଜଣ ଯାକର ମୁଖ ବିମର୍ଶ, ଅଭିଶାପର ଅଭିଶପ୍ତ ହୋଇଯାଇଛନ୍ତି।
ବେଶ।
ନାରାୟଣ ଏମାନଙ୍କର ମୁଖକୁ ଦେଖି କହିଲା, କଣ ହେଇଛି? ସବୁ ବାର୍ତ୍ତା ଆଜ୍ଞା ଶୁଣିଲେ।
ବେଶ।
ଶୁଣିଲା ପରେ ଗୋଟାଏ କଥା ଆଜ୍ଞା କହିଲେ, ସମାଧାନ କଲେ।
କଣ କହିଲେ?
ବାପା, ମୋ କଥା ନୁହଁ, ଆପଣମାନଙ୍କ କଥା ନୁହଁ, ଭାଗବତର ଜଗନ୍ନାଥ ଦାସ କଥା କହିଛନ୍ତି।
କଣ କହିଛନ୍ତି?
ପଦ ମାଧ୍ୟମରେ ବାପା କହିବି, ଇଆଡ଼ୁ ସିଆଡ଼ୁ କଥା ନୁହଁ।
ନା।
କାହିଁ ଚାରି ଜନ୍ମ ହେଲା ନା?
ହଁ।
ପ୍ରଭୁ କହିଲେ ଆଜ୍ଞା ଏ ଦୁଇ ଜଣ ଯାକ, କହିଲେ, ତୁମେ ତ ଦୁଷ୍ଟ ହେବେନି ଭାଇ।
ବେଶ ବେଶ।
ମୋ ବାପା କହିଲେ, ତୁମେ ତ ଦୁଷ୍ଟ ହେବେନି ଭାଇ, ଏ ପୁରେ ଥିବା ନ ଯୋଗାଇ।
ପୁରେ ଥିବା ନ ଯୋଗାଇ, ଏ ପୁରେ ଥିବା ନ ଯୋଗାଇ।
ଅର୍ଥ ଚରଣେ ଅର୍ଥ ମୁଖ, ତକ୍ଷଣେ ଦେଖି ତାଙ୍କ ମୁଖ।
ତକ୍ଷଣେ ଦେଖି ତାଙ୍କ ମୁଖ, ତକ୍ଷଣେ ଦେଖି ତାଙ୍କ ମୁଖ।
ଇଏ ଜନେ ଜନ୍ମ ହୋଇ ଯେତେ